ଆମେ ବର୍ତ୍ତମାନ ପୁଣି ସେଇ ପବିତ୍ର କଥାକୁ ପୁଣି ଆମେ ସ୍ୱାଗତ କରିବା। ମାନବବାଦ କଥା, ଯେଉଁ କଥାର ନାଁ ଦିଆହେଇଛି ରାବଣ ଚରିତ ମାନସ। ଏଠି ରାବଣ ସୁବର୍ଣ୍ଣପୁରରେ ସୀତାଙ୍କୁ ରଖିଥିଲା ଅଶୋକ କାନନରେ। କାଳେ ସୀତାଙ୍କ ପ୍ରତି କିଏ ବିପଦ ସୃଷ୍ଟି କରିବ, ତା ମାଆକୁ ସେ ଜଗେଇଥିଲା। ଏଇଥିରୁ ବୁଝିବେ ରାବଣ କେତେ ଉନ୍ନତ ମାନର ମଣିଷ ଥିଲା। ସୀତା କାଳେ ରାବଣ ପ୍ରତି ଆକୃଷ୍ଟ ହେଉଛନ୍ତି କି, ତାଙ୍କ ମନ କିଛି ବିକ୍ଷିପ୍ତ ହେଇଯାଉଛି କି, ସେଥିପାଇଁ ମଝିରେ ମଝିରେ ସେ ପରୀକ୍ଷା କରୁଥିଲା ଯେ ରାମଙ୍କୁ ମୁଁ ହତ୍ୟା କରିଛି। ବର୍ତ୍ତମାନ ସୀତା ଯେତେବେଳେ ମୁଣ୍ଡ ହଲାନ୍ତି, କେହି ମୋ ସ୍ୱାମୀକି ମାରିପାରିବେନି, ତାଙ୍କର ମୃତ୍ୟୁ ନାହିଁ। ରାବଣ ଜାଣିପାରୁଥିଲା ସୀତା ଠିକ୍ ଅଛନ୍ତି, ତା ପଛେ ଫେରି ଯାଉଥିଲା। ଇଏ ଯେଉଁ ରାବଣର ପରିଚାରିକା ମାନେ ବସିଥିଲେ, ସେ ଭାବନ୍ତି ଆମ ରାଜା ତାଙ୍କୁ ବାହା ହେବେ କି କ'ଣ କରିବେ। ସିଏ ତାଙ୍କର ରାଜାଙ୍କୁ ସନ୍ତୁଷ୍ଟ କରିବା ପାଇଁ ସୀତାଙ୍କୁ ବୁଝେଇବାରେ ଲାଗନ୍ତି, ତୁ କାହିଁକି ସାରେ ମୁନା ଆଉ ଦେଉଛୁ, ବର୍ତ୍ତମାନ ତୁ ସୁନାର ଲଙ୍କାର ରାଣୀ ହେବୁ। କିନ୍ତୁ ସେଥିରେ ସୀତା ବିଚଳିତ ହେଉନଥିଲେ। ସୀତା ଜଣେ ଉପେକ୍ଷିତା ନାରୀ ନୁହନ୍ତି, ସେ ଉପେକ୍ଷିତା କନ୍ୟା। ଆଜି ଯେମିତି କନ୍ୟାମାନଙ୍କୁ, କନ୍ୟା ଜନ୍ମକୁ ଆଜିର ମା ମାନେ, ବାପାମାନେ, ସେମାନେ ଆଜି ବି ମାନେ ଘୃଣା କରୁଛନ୍ତି। ରାସ୍ତାରେ ଘାଟରେ ମେଡ଼ିକାଲରେ ଝିଅମାନଙ୍କୁ ଛାଡ଼ି ଦେଇକି ପଳାଉଛନ୍ତି, ଝିଅମାନଙ୍କୁ ଅନ୍ୟମାନଙ୍କୁ ଦାନ କରିଦେଉଛନ୍ତି। ସେତେବେଳେ ମଧ୍ୟ ସେଇଆ ମଧ୍ୟ ଥିଲା। କାରଣ କେହି କେହି ମଣିଷ ଭିତରେ ଆସୁଥିଲା ଯେ କନ୍ୟା ଜନ୍ମଟା ପୁରା ଗୋଳମାଳ ହେଇଗଲା। ଆଚ୍ଛା, ଯାହାକୁ ଆମେ କହୁଛୁ ଅବୈଧ ମିଳନରୁ ସନ୍ତାନ ଉତ୍ପନ୍ନ, ଇଏ ସୃଷ୍ଟିରେ ଅବୈଧ ଗୋଟା କ'ଣ ସେଟାକୁ ପୁଣି ଖୋଜିବାକୁ ପଡ଼ିବ, ତାକୁ ପୁଣି ଡିକ୍ସନାରୀ ଭିତରେ ଖୋଜିବାକୁ ପଡ଼ିବ। ସେଇ ପ୍ରକୃତି ପୁରୁଷର ମିଳନରେ ହୁଏତ ସବର୍ଣ୍ଣ ହେଇପାରେ ବା ଅନ୍ୟ ବର୍ଣ୍ଣ ହେଇପାରେ, ସେ ମିଳନରେ ଗୋଟେ ସନ୍ତାନ ଜନ୍ମ ହୁଏ। ସନ୍ତାନଟା ଯେମିତି ଜନ୍ମ ହେବା କଥା ଯେଉଁ ପ୍ରକ୍ରିୟାରେ, ସେଇ ପ୍ରକ୍ରିୟାରେ ପ୍ରଭୁ ସମସ୍ତଙ୍କୁ ଜନ୍ମ ଦେଇଛନ୍ତି। ଇଏ ମର୍ତ୍ତ୍ୟରେ ଯିଏ ଜନ୍ମ ହେବେ, କୃଷ୍ଣ ହୁଅନ୍ତୁ ବା ଯିଏ ବି ହୁଅନ୍ତୁ, ଏଭଳି ଅନେକ କୁହନ୍ତି ଯୀଶୁଖ୍ରୀଷ୍ଟ ମେଷ ଗୃହରେ ନା କ'ଣ ଘରେ ଜନ୍ମ ହେଇଥିଲେ, ଗୃହ ମାନେ ଗୋଟେ ମେଣ୍ଢାଶାଳରୁ ଯୀଶୁଖ୍ରୀଷ୍ଟଙ୍କୁ ପାଇଥିଲେ। ଇଏ ସେବକ ତା କହିପାରେ ନା, ସେ ବି ମଧ୍ୟ ସେଇ ଉପେକ୍ଷିତ ସନ୍ତାନ ହେଇପାରନ୍ତି। କିନ୍ତୁ ପ୍ରମାଣ ହେଇଗଲା ଯେ ତୁମେ ଯାହାକୁ ଉପେକ୍ଷିତା ବୋଲି ଫିଙ୍ଗି ଦେଉଛ, ତାରି ଭିତରେ ସୀତାଙ୍କ ଭଳି ପବିତ୍ର କନ୍ୟା, ପବିତ୍ର ଝିଅ, ପବିତ୍ର ନାରୀ, ପବିତ୍ର ସହଧର୍ମିଣୀ ଅଛନ୍ତି। ଆମେ ଆଜି କହୁଛୁ ଯେ ନାରୀ ପ୍ରଗତିର କଥା। ଆମେ ବେଳେବେଳେ କହୁଛୁ ଆମ ଇନ୍ଦିରା ଗାନ୍ଧୀ ନାରୀ ନେତ୍ରୀ ଥିଲେ, ଲକ୍ଷ୍ମୀବାଇ, ଶୁକଦେଇ, ଏସବୁ ଅହଲ୍ୟାବାଇ, ଏମାନେ ସବୁ ଥିଲେ ବିପ୍ଳବିଣୀ ନାୟିକା ବା ବିପ୍ଳବିଣୀ ନାରୀ ବା ବିପ୍ଳବୀ ରାଣୀ। କିନ୍ତୁ ସେ କଥା ବି ନୁହେଁ, ଇତିହାସର କାରୁବାକି କଥା ଆମେ କହୁଛୁ। କିନ୍ତୁ ସେତେବେଳେ ମଧ୍ୟ ନାରୀର ପ୍ରଗତି ହେଇଥିଲା, ନାରୀ ମଧ୍ୟ ସ୍ୱାଭିମାନୀ ଥିଲା, କେତେ ଉନ୍ନତ ହେଇଥିଲା। ପୁରାଣ ଭଳି ଇତିହାସରେ ଯେଉଁ ନାରୀମାନଙ୍କର କଥା କୁହାଯାଇଛି, ସେଠି ସେ ପୁରାଣ ହିଁ ପ୍ରମାଣ କରିଦେଇଛି ଅତୀତର ନାରୀ ଏବେଠାରୁ ଆହୁରି ଉନ୍ନତ ଥିଲେ। ଆମେ ଆଜି କହୁଛୁ ଓଡ଼ିଶାର ନନ୍ଦିନୀ ଶତପଥୀ କିମ୍ବା ଭାରତର ଇନ୍ଦିରା ଗାନ୍ଧୀ, ବିଜୟଲକ୍ଷ୍ମୀ ପଣ୍ଡିତ ବା ଏମିତି ସବୁ କେତେକ ନାଁ ଆମେ ଖୋଜି ଲୋଡ଼ିକିରି କହୁଛୁ। କିନ୍ତୁ ପ୍ରକୃତରେ ନାରୀ ଯୁଗେ ଯୁଗେ ପ୍ରଗତିଶୀଳା, ଏଇଟା ପ୍ରମାଣ ହେଇ ବହୁ ପୂର୍ବରୁ ସରିଛି। ତେବେ ଏଠି ପ୍ରମାଣ ହେଇଗଲା, ହେ ପୁଅ ଝିଅମାନେ, ସେ ଅବୈଧ ହଉ କି କନ୍ୟା ଭ୍ରୂଣକୁ ତମେ ଘୃଣା କର, ସେ ଯେଉଁ ପ୍ରକାର ଗୋଟେ କନ୍ୟାକୁ ତୁମେ ଯେମିତି ଫିଙ୍ଗି ଦେଉଛ ଫିଙ୍ଗା ଫୁଲ ଭଳି, ତା ଭିତରେ ମା ସୀତାଙ୍କ ଭଳି ଯାହାଙ୍କୁ ଆଜି ଆମେ ଲକ୍ଷ୍ମୀ ରୂପରେ ସମ୍ମାନ ଦେଉଛୁ, ସୀତାରାମ ଭଳି ଗୋଟେ ପବିତ୍ର ଶବ୍ଦକୁ ଉଚ୍ଚାରଣ କରି ନିଜକୁ ଧନ୍ୟ ମନେ କରୁଛୁ ଯେଉଁ ଭାରତୀୟମାନେ। ଖାଲି ରାମାୟଣ ପାଠ କରି ରାମଚରିତ୍ର ମାନସ ପାଠ କଲେ ହେବନି। ଏ କଥାରୁ ଶିଖିବାକୁ ପଡ଼ିବ ଯେ ଆଉ ସଂକଳ୍ପ ନେବାକୁ ପଡ଼ିବ, ଆମେ ଭ୍ରୂଣ ହତ୍ୟା କରିବା ନାହିଁ।
ଆଖି